ଏଥର ଆଉ ଚଳିବନି ବେସରକାରୀ ସ୍କୁଲର ମନମାନି। ଉପକୃତ ହେବେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲା। ଶିକ୍ଷା ଅଧିକାର ଆଇନ ଅନୁସାରେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ଭୁବନେଶ୍ୱରସ୍ଥିତ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କାର୍ଯ୍ୟାଳୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଆରଟିଇ ପାରଦର୍ଶୀ ପୋର୍ଟାଲ www.rteparadharshi.odisha.gov.in ପୋର୍ଟାଲର ଉଦ୍ଘାଟନ କରିଛନ୍ତି। ଏହା ମାଧ୍ୟମରେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲା ପଞ୍ଜୀକରଣ କରିବା ସହିତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଇଡବ୍ଲ୍ୟୁଏସ୍ କୋଟାରେ ନାମଲେଖା ପ୍ରକ୍ରିୟା ଏପ୍ରିଲ 30 ଯାଏଁ ଚାଲିବ। ଏପଟେ ଇଡବ୍ଲ୍ୟୁଏସ୍ କୋଟାରେ ପିଲା ନାଁ ନ ଲେଖିବାରୁ ସିଟ୍ ଖାଲି ପଡୁଥିବା ଘରୋଇ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯେଉଁମାନଙ୍କର ଷ୍ଟ୍ରିଟ୍ ଚାଇଲ୍ଡ ଅଛନ୍ତି, ଚିଲଡ୍ରେନ୍ ସ୍ପେଶିଆଲ ନିଡ୍ସ ଅଛନ୍ତି, ଏହିପରି ଭାବରେ ବିଭିନ୍ନ ପରସେଣ୍ଟେଜ ଯେଉଁଟା ଆପଣ ମାନେ ଜାଣିଛନ୍ତି, ସେ ବିଭିନ୍ନ ପରସେଣ୍ଟେଜ ଯେଉଁଟାକୁ ଅଛି, 10% for economical weaker sections, ବାକି ହେଉଛି 5% seat for children without home or settle place, 10% including SC, ST, SEBC, ଏହିପରି ଭାବରେ ବିଭିନ୍ନ କାଟାଗୋରୀର ଯେଉଁଟା ଅଛି 25% ତାକୁ ରଖିବା ପାଇଁ ଆମେ ଯାଉଛୁ।
ତ ସେଇଟା ଏଇଟା କିଛି ନୂଆ ନାହିଁ। ଅନଲାଇନ୍ ଯେଉଁ ହେବାଟା ତ ସେଇଟା ଏବେ ତ କରୋନା ପାଇଁ ସବୁ ଜିନିଷ ଅନଲାଇନ୍। ଆମେ ଏବେ LKG ବି ଆମର ସ୍କୁଲର ବି ଅନଲାଇନ୍ ଫର୍ମ ବିକ୍ରି କରିକି ଆମେ ଆଡ଼ମିସନ୍ ପାଇଁ ଅନଲାଇନ୍ ହିଁ କଲୁ, ଡିଜିଟାଲ ହିଁ କଲୁ, କାହିଁକିନା ସୁବିଧା ହେଲା ସେଟା ଟିକେ, କି କିଏ ଆସିବାକୁ ପଡ଼ିଲାନି କି ଯିବାକୁ ପଡ଼ିଲାନି, ସେଥିରୁ ହିଁ କରିଥିଲୁ। ସେଟା ଏଇଟା କିଛି ନୂଆ ଜିନିଷ ନୁହଁ।
RTE, right to education, 2009ରେ ପାର୍ଲିଆମେଣ୍ଟରେ pass ହୋଇଥିଲା। 2010ରେ ଓଡ଼ିଶା ସରକାର ତାକୁ ଅନୁମୋଦନ ଦେଇଥିଲା ଏବଂ ସଚିବ ଆମର 2010ର ସଚିବ ଯିଏ ଥିଲେ, ସିଏ 30ଟା କଲେକ୍ଟରଙ୍କୁ ତାର ଟୋଟାଲ ରୁଲ୍ ଆଉ ରେଗୁଲେସନ୍ ପଠାଇଥିଲେ ଏବଂ ଲାଗୁ ହୋଇଥିଲା। କିନ୍ତୁ ଆ ଭିତରେ ବହୁତ କିଛି ଅଘଟଣା ଆଉ ଘଟଣା ଘଟିଛି। ସେଇ ସବୁ ଭୁଲି ଯାଇକି ବର୍ତ୍ତମାନ ଆଜିଠୁ ଯେଉଁ ଅନଲାଇନ୍ RTE ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ସେଥିରେ ଆମେ ଧନ୍ୟବାଦ ଜଣା।